Good evening friends. ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଲି 12 ଘଣ୍ଟିଆ ବନ୍ଦ ରହିବ ମୟୂରଭଞ୍ଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରିପଦା ଗସ୍ତ ସମୟରେ ଶୁକ୍ରବାର ଭାଜପା କର୍ମୀଙ୍କୁ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭାଜପା ପକ୍ଷରୁ ସୋମବାର 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରାବଣ ପାଇଁ ସତର୍କ ରୁହ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ନିର୍ଦ୍ଦେଶ। ଶ୍ରାବଣ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେବେ ଶ୍ରାବଣ ଋତୁ ସମୟରେ କରୋନା ମାମଲା ବଢ଼ିବା ଆଶଙ୍କା ରହିଛି, ତେଣୁ କଟକଣାକୁ କଡ଼ାକଡ଼ି କରାଯାଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଓ ବିକ୍ରି ଉପରେ ରାଜ୍ୟ ସରକାର ଜାରି କରିଥିବା କଟକଣାକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହୋଇଛି। All Odisha Fire Workers Leader Association ପକ୍ଷରୁ ଦାୟର ହୋଇଛି ଏହି ମାମଲା। ପରବର୍ତ୍ତୀ ଖବର, କ୍ରମାଗତ ଭାବେ 5 ଦିନ ହେଲାଣି ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବଢ଼ି ଚାଲିଛି। ଆଜି ଭୁବନେଶ୍ୱରରେ 36 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଉପରେ। ସେହିପରି ବଢ଼ିବା ଫଳରେ ଏବେ ପେଟ୍ରୋଲ ଲିଟରକୁ 108 ଟଙ୍କା 55 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 39 ପଇସା ବଢ଼ି 105 ଟଙ୍କା 9 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆଜାନ ଗିରଫ ହେବା ପରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ମଧ୍ୟ ଫସିଯାଇଛନ୍ତି। ଆଜାନ ଏବଂ ଅନନ୍ୟାଙ୍କ ମଧ୍ୟରେ ଗଞ୍ଜେଇ ନେଇ ହ୍ୱାଟ୍ସଆପରେ ମେସେଜ ଦିଆନିଆ ହୋଇଥିବା ବେଳେ ଏହା ଏନ୍ସିବି ହାତରେ ଲାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଆପଣଙ୍କ ମୋବାଇଲର ରିଚାର୍ଜ ଦାମ ବଢ଼ିବା ପାଇଁ ଯାଉଛି। ଆପଣଙ୍କୁ କହି ରଖୁଛି କି ଖୁବ୍ ଶୀଘ୍ର ଟେଲିକମ୍ କମ୍ପାନୀମାନେ ଜିଓ, ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ନିଜ ପ୍ରିପେଡ଼୍ ଓ ପୋଷ୍ଟପେଡ଼୍ ପ୍ଲାନ୍ର ଦାମ ବଢ଼ାଇବେ। ଏହି ତିନି କମ୍ପାନୀ ନିଜ ସେହି ପ୍ଲାନ୍ର ଦାମ ବଢ଼ାଇବେ, ଯେଉଁଥିରେ ୟୁଜର୍ସକୁ ଓଟିଟି ବେନିଫିଟ୍ରେ ଆମାଜନ୍ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ଦିଆଯାଇଛି। ତେବେ ଏହିପରି ଏବେ ଏହି ତିନି ବ୍ରାଣ୍ଡର ଏବେ ସମସ୍ତ ପ୍ଲାନ୍ ଏବେ ଖୁବ୍ ଶୀଘ୍ର ଯାକି ବଢ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପୁଣି ସୀମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ଜଣ ପୋଲିସ ଓ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଏହି ଗୁଳି ବିନିମୟରେ କୁଖ୍ୟାତ ଆତଙ୍କବାଦୀ ଜିଆ ମୁସ୍ତାଫ ମଧ୍ୟ ଆହତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ରବିବାର ସକାଳେ ଜାମ୍ମୁ କାଶ୍ମୀର ପୁଞ୍ଜର ଭଟ୍ଟା ଦୁଆର ଅଞ୍ଚଳରେ ଆତଙ୍କବାଦୀ ପ୍ରଥମେ ଗୁଳି ଚଳାଇଥିଲେ। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱବାସୀ ଏବେ ସାଂଘାତିକ ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଛନ୍ତି। ଏହାରି ଭିତରେ ଦୈନିକ ଜରୁରୀ ସାମଗ୍ରୀ ଦର ପୁଣି ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଡୋଭ ସାବୁନ ଓ ମ୍ୟାଗି ଆଇସ୍କ୍ରିମ୍ ବାର ନିର୍ମିତ ୟୁନିଲିଭର ଗତ ତ୍ରୈମାସରେ ଦରଦାମ ଆହୁରି 4%ରୁ ଅଧିକ ବୃଦ୍ଧି କରାଯାଇଥିଲା। 2012 ପରଠାରୁ ଏହା ସର୍ବାଧିକ ଥିଲା। ଆଗାମୀ ବର୍ଷରେ ମଧ୍ୟ ଦରଦାମ ବଢ଼ିବା ନେଇ ପୁଣି ଏହା ସଂକେତ ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 15,906 ଜଣ ଲୋକ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 561 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଘଟଣା ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ଏହାର ସର୍ବାଧିକ ପ୍ରଭାବ ପଶ୍ଚିମବଙ୍ଗ ସମେତ ସାତଟି ରାଜ୍ୟରେ ଦେଖିବାକୁ ମିଳିଛି। ଏହାର କାରଣ ନିକଟରେ ଶେଷ ହୋଇଥିବା ଶ୍ରାବଣ ବୋଲି ଅନୁମାନ କରାଯାଉଛି। ତେବେ ପଶ୍ଚିମବଙ୍ଗରେ ଶନିବାର 974 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଗତ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଦୈନିକ ମାମଲା 800 ଅତିକ୍ରମ କରିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣ କେବଳ କରୋନାରୁ ରକ୍ଷା ଦେଇନଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କରୋନା ଟିକା ନେଇଥିବା ଲୋକଙ୍କ ଅନ୍ୟ ରୋଗରେ ମୃତ୍ୟୁହାର ଟିକା ନେଇଥିବା ଲୋକଙ୍କଠାରୁ କମ୍ ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ଡିସିସି ୱେବସାଇଟ୍ରେ ପ୍ରକାଶିତ ହୋଇଛି ଏହି ତଥ୍ୟ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 447 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 4 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟର ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8309କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ରିମାଣ୍ଡର ଅବଧି ଆଜି ସରିଛି। ତେବେ ଜେରା ସରିବା ପରେ ଜେଲ୍ ଯାଇଛନ୍ତି ଗୋବିନ୍ଦ। ତେବେ ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ କୋର୍ଟରେ ହାଜର ହୋଇଛନ୍ତି। ତେବେ ଶନିବାର ବିଳମ୍ବିତ ରାତିରେ ଗୋବିନ୍ଦଙ୍କ ମେଡିକାଲ ଟେଷ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ସିଆଇଏସ୍ଇ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ସିଆଇଏସ୍ଇ ପକ୍ଷରୁ ଦଶମ ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 16ରେ ସରିବ। ସେହିପରି ଆଇସିସି ଦ୍ୱାଦଶ ଟର୍ମ 1 ନଭେମ୍ବର 12ରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। 27 ଓ 28 ତାରିଖ ନାମଲେଖା ହେବ। ପରେ 27ରୁ 30 ତାରିଖ ପର୍ଯ୍ୟନ୍ତ କଲେଜ ପକ୍ଷରୁ ଇ ସ୍ପେସ୍ରେ ଡାଟା ଅପଲୋଡ଼ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ସବୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ୍, ବିଡ଼ି, ପାନ, ଗୁଟଖା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଖାଇପାରିବେ ନାହିଁ। କୌଣସି ସ୍କୁଲ ପରିସରରେ ସିଗାରେଟ୍ କିମ୍ବା ଗୁଟଖା ଯାଞ୍ଚ ସହିତ ସ୍କୁଲଠାରୁ 300 ଫୁଟ ପରିଧନରେ ଏପରି ଅବକାରୀ ସାମଗ୍ରୀ ବିକ୍ରି ଯାଞ୍ଚ କରାଯିବ। ଏନେଇ ବିଇଓ ଓ ଡିଇଓଙ୍କୁ ତଦାରଖ ଲାଗି ଦାୟିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନରେ ବ୍ୟାପୁଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ପ୍ରତ୍ୟେକ ଦିନ 40,000 ଉପରେ ରହୁଛି ସଂକ୍ରମଣ। ଗତ ଏକ ସପ୍ତାହ ଧରି ବ୍ରିଟେନରେ କ୍ରମାଗତ ଭାବେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି 3 ଦିନ ହେବ ଦେଶରେ 40,000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଆଉ ମାଗଣାରେ ବ୍ୟବହାର କରିପାରିବେ ନାହିଁ ଫୋନ୍ପେ। ଏବେ ପ୍ରତିଟି ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ଏବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ ୟୁଜର୍ସଙ୍କ ଠାରୁ ଲୁଟିବାକୁ ବ୍ୟବସ୍ଥା କରିଛି। ଆଉ ମାଗଣାରେ ବ୍ୟବହାର କରିପାରିବେ ନାହିଁ ଫୋନ୍ପେ। ପ୍ରତିଟି ଟ୍ରାଞ୍ଜାକ୍ସନରେ ପେମେଣ୍ଟ ଆପ୍ ଚାର୍ଜ ନେବ ବୋଲି ସୂଚନା ଆସିଛି। ତେବେ ମୋବାଇଲ ରିଚାର୍ଜ କଲେ ୟୁଜର୍ସକୁ ଦେବାକୁ ପଡ଼ିବ ଚାର୍ଜ। ଏବେ ଯାଏଁ ଫୋନ୍ପେ ୟୁଜର୍ସକୁ ଅଧିକ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ୁନଥିଲା। ଫୋନ୍ପେ ବ୍ୟବହାର କରି ମୋବାଇଲ ରିଚାର୍ଜ କରିବା ଏଣିକି ମହଙ୍ଗା ହୋଇଛି, ଯାହାକି କାରଣ ପ୍ରତି ଟ୍ରାଞ୍ଜାକ୍ସନରେ ଏହି ପେମେଣ୍ଟ ଆପ୍ ଏଣିକି 1ରୁ 2 ଟଙ୍କା ଖର୍ଚ୍ଚ ନେବ। ତେବେ 50 ଟଙ୍କାରୁ ଅଧିକ ରିଚାର୍ଜ କଲେ ହିଁ ଏହି ପ୍ରୋସେସିଂ ଫି ଲାଗୁ ହେବ। ତେବେ ସୂଚନା ଆସୁଛି କି ଆପଣଙ୍କୁ 50 ଟଙ୍କା ତଳକୁ ଯେକୌଣସି ରିଚାର୍ଜ କରିବେ ବା ଯାହା ବି ସପିଂ କରିବେ ଫୋନ୍ପେରେ, ଆପଣଙ୍କୁ 1ରୁ 2 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ିବ। 50 ଟଙ୍କାର ଉପରକୁ ରିଚାର୍ଜ କଲେ ଯାହା ବି ଆପଣଙ୍କୁ ସେଠି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ, ଏଇଭଳି ସୂଚନା ଆସିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ପୁଣି ମିଳିବା ପାଇଁ ଯାଉଛି ମାଗଣା ରାସନ। ତେବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିପାରିବ। ତେବେ ଏଠି ବଡ଼ ଖବର ଯେ ଚାଉଳ 15 କିଲୋ ଏବଂ ଗହମ 20 କିଲୋ ମିଳିବା ପାଇଁ ଯାଉଛି। ତେବେ ଏବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଗରିବ ବା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି। ତେବେ ଏଠି ଏବେ ଏହିପରି ନିୟମ ଏବେ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। 2 ମାସ ପାଇଁ ଏବେ ସମସ୍ତ ଗରିବ ଲୋକଙ୍କୁ ପୁଣି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଥିବା ଲୋକଙ୍କୁ ଆଉ ନଥିବା ଲୋକଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ଉତ୍ତରପ୍ରଦେଶରେ। ତେବେ ଏହିପରି ନିୟମ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ତେବେ ଆମର ଓଡ଼ିଶାରେ ଏହିପରି ନିୟମ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ରହିଛି, କିଷାନ ଟଙ୍କା ପ୍ରତିବର୍ଷ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ଏବେ ରିସେଣ୍ଟଲି କିସ୍ତି ଯାହାକି 2000 ଟଙ୍କା ମିଳୁଛି, ପ୍ରତିବର୍ଷ ଏବେ ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବ। ତେବେ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଜମିବାଡ଼ିର ଡକ୍ୟୁମେଣ୍ଟ ଆପଣଙ୍କୁ ସ୍କାନ୍ କରି ଦେବା ପାଇଁ ପଡ଼ିବ, ତାପରେ ଯାଇକି ଏ ଟଙ୍କା ମିଳିବ। ତେବେ ଏଠି ଯେଉଁମାନେ ପୂର୍ବରୁ ଜମିବାଡ଼ି ନଥିବା ଲୋକ ପାଉଛନ୍ତି, ସେମାନଙ୍କୁ ହୁଏତ ନାଁ କଟିବ, ତାହା ସହିତ ଯେଉଁମାନଙ୍କର ଅଛି ସେଇମାନଙ୍କର କେବଳ ମିଳିବ। ତେବେ ଏହିପରି ଭାବେ ବହୁତ ସାରା ଲୋକଙ୍କର ନାଁ କଟିବା ପାଇଁ ଯାଉଛି। ବିଶେଷ ସୂଚନା ଥିଲା ଏହିପରି। ତେବେ ଆଉ ଗୋଟେ କଥା ଯେ ନିଶ୍ଚିତ ଭାବେ ଜାଣି ରଖନ୍ତୁ, କିଷାନ ଟଙ୍କା ଖୁବ୍ ଶୀଘ୍ର ଏ ଦୀପାବଳି ଭିତରେ ହିଁ ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ ଆସିବ। ତା ଏଇ ଡକ୍ୟୁମେଣ୍ଟ ଦେଲା ପରେ ହିଁ ଆପଣଙ୍କୁ କିଷାନ ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କର ଯାହା ବି ପୂର୍ବରୁ ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ। ଏଠି ଖୁସି ଖବର ଏଇଆ ଯେ ସମସ୍ତଙ୍କ ପାଇଁ ରହିଛି, ଦୁଃଖ ଖବର ଏଇମାନଙ୍କର ରହିଛି, ଆଉ ମଧ୍ୟ ଖୁସି ଖବର ଏଇମାନଙ୍କର ରହିଛି, ବୁଝିପାରୁଥିବେ। ସେହିପରି କିଷାନ ଟଙ୍କା ଏବେ ଯେଉଁମାନେ ନୂଆରେ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ଆର ମାସ ଠାରୁ ନେଇକରି ଡିସେମ୍ବର ଭିତରେ ଯାହାକି କିଷାନ ଟଙ୍କା ଯାହାକି ସେମାନଙ୍କୁ ଟଙ୍କା ମିଳିଯିବ। ନୂଆରେ ଯେଉଁମାନେ ଆପ୍ଲାଏ କରିବେ, ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପୁସ୍ତକର କଳାବଜାରୀ ରୋକିବା ଲାଗି ସବୁ ବହିକୁ ଡିଜିଟାଲ କରାଯାଇଥିଲା। ଆସନ୍ତା ଶିକ୍ଷାବର୍ଷରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହି ବ୍ୟବସ୍ଥାରେ ସବୁ ପାଠ୍ୟପୁସ୍ତକରେ QR code ରହିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏଇଭଳି ପ୍ରତିଦିନ ଖବର ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ।